ନାବାଳିକା କାଷ୍ଟିଂ କାଉଚ୍ ମାମଲା, ହାଇକୋର୍ଟରୁ ବେଲ୍ ପରେ ଜେଲ୍ରୁ ମୁକୁଳିଲେ ଅଭିନେତା ପପୁ ପମ୍ପମ୍। ଭବିଷ୍ୟତ ନେଇ ଓଲିଉଡରେ ଚର୍ଚ୍ଚା। କ୍ୟାମ୍ପସ ରାଜନୀତିର କୁତ୍ସିତ ରୂପ, ଛାତ୍ର ଗଣ୍ଡଗୋଳ ରୋକିବାକୁ ଯାଇ ପ୍ରାଣ ହରାଇଲେ ସୋର UN college lab assistant Ratikanta Behera, କଲେଜରେ ଉତ୍ତେଜନା। ପୁରୀରେ ସମୁଦ୍ର କୂଳ ଲଙ୍ଘିବାକୁ ନେଇ ଚିନ୍ତା, ଅନୁଧ୍ୟାନ ପାଇଁ ଯିବ ଜଳସମ୍ପଦ ବିଭାଗ ବୈଷୟିକ ଟିମ୍। ଏପଟେ ଚିଲିକା ପାଣି ମାଡ଼ିବାକୁ ନେଇ ଛନକା 15ଟି ଗାଁର ଲୋକେ। ଡି ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଦଳୀୟ କନ୍ଦଳକୁ ନେଇ ଫିକା ପଡ଼ିଲା ସର୍ବଦଳୀୟ ବୈଠକ, କେବଳ ଗଠନ ହେଲା ନିର୍ଦ୍ଦଳୀୟ କମିଟି। ଏପଟେ ମହାନଦୀରେ ବିବାଦୀୟ ପ୍ରକଳ୍ପକୁ ନେଇ ସରିଲା ବିଜେଡି ଟିମ୍ର ଅନୁଧ୍ୟାନ। ନୀଳାଦ୍ରି ବିଜେ ବିଭ୍ରାଟ, 11 ସେବାୟତଙ୍କୁ ସର୍ତ୍ତମୂଳକ ଜାମିନ। ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ନେଇ ପଳାତକ ଘୋଷଣା ହୋଇଥିଲେ 8 ଜଣ। ପ୍ରାୟ 40 ଦିନ ପରେ ଜେଲ୍ରୁ ମୁକୁଳିଛନ୍ତି ଅଭିନେତା ପପୁ ପମ୍ପମ୍। ପ୍ରଥମେ ନଜର ପକାଇବା ସେହି ଖବର ଉପରେ। ହାଇକୋର୍ଟରୁ ବେଲ୍ ପରେ ଝାରପଡ଼ା ଜେଲ୍ରୁ ମୁକୁଳିଲେ ଅଭିନେତା ପପୁ ପମ୍ପମ୍। ହାଇକୋର୍ଟ ଆଜି ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁ ଓରଫ ଗିଟୁଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ପପୁଙ୍କ ସହ ଗିଟୁ ମଧ୍ୟ ଜେଲ୍ରୁ ମୁକୁଳିଛନ୍ତି। ଫିଲ୍ମରେ ଅଭିନୟର ସୁଯୋଗ ଦେବା କହି ଜଣେ ନାବାଳିକାକୁ ପପୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା।
ପ୍ରାୟ 40 ଦିନ ପରେ ଜାମିନରେ ଜେଲ୍ରୁ ମୁକୁଳିଲେ ଅଭିନେତା ପପୁ ପମ୍ପମ୍ ଓ ତାଙ୍କ ସହଯୋଗୀ ଗିଟୁ। ଝାରପଡ଼ା ଜେଲ୍ରୁ ପପୁ ବାହାରୁଥିବାର ଦୃଶ୍ୟ ଇଏ। ଗତକାଲିର ଶୁଣାଣି ପରେ ଏନେଇ ସସ୍ପେନ୍ସ ଲାଗି ରହିଥିଲା। ଆଜି ପପୁ ଓ ଗିଟୁଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। କୋର୍ଟ ରଖିଥିବା ସର୍ତ୍ତଗୁଡ଼ିକ ହେଲା, ମାମଲାରେ ଜଡ଼ିତ ଥିବା ସାକ୍ଷୀଙ୍କୁ ଧମକ ଚମକ ନ ଦେବା, ତଦନ୍ତରେ ସହଯୋଗ କରିବା ଏବଂ ଆଇନ ପରିସର ବାହାରକୁ ନ ଯିବା। ସେପଟେ ସିଡବ୍ଲ୍ୟୁସି କହିଛି, ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବୁ।
ସାକ୍ଷୀମାନଙ୍କୁ ଭୟଭୀତ କଲା ଭଳି କୌଣସି ଉଦ୍ୟମ କରିବେନି କିମ୍ବା ସାକ୍ଷ୍ୟ ପ୍ରମାଣକୁ ନଷ୍ଟ କଲା ଭଳି କୌଣସି କାର୍ଯ୍ୟ ସେ କରିବେ ନାହିଁ ଏବଂ ତଦନ୍ତ ପ୍ରକ୍ରିୟାର ସଫଳ ଭାବରେ ତଦନ୍ତ ପ୍ରକ୍ରିୟା ଚାଲୁ ରହିବା ପାଇଁ ସେ ତଦନ୍ତକାରୀ ଅଧିକାରୀଙ୍କୁ ସମସ୍ତ ସହାୟତା ପ୍ରଦାନ କରିବେ।
କଣ୍ଡିସନ କିଛି ନାହିଁ, ଦୁଇ ଜଣ ଜାମିନଦାର ମାଧ୍ୟମରେ ସେମାନେ ଯିବେ। କଣ୍ଡିସନ ହେଇଛି ସେମାନେ ଏମିତିଆ ସମ ଅପରାଧ କରିବେ ନାହିଁ ଏବଂ କୌଣସି ପ୍ରକାର ତଦନ୍ତ ପ୍ରକ୍ରିୟାରେ ସାକ୍ଷୀମାନଙ୍କୁ ଧମକ ଚମକ ଦେବେ ନାହିଁ ବା ପ୍ରଭାବିତ କରିବେ ନାହିଁ। ତାର ବେଲ୍ ଦେବାର ମୁଖ୍ୟ କାରଣ ହେଉଛି ଯେଉଁ ଅପରାଧ ପାଇଁ ହେଇଥିଲା ତାର ଦଣ୍ଡର ପରିମାଣ କମ୍, ସେଥିପାଇଁ କୋର୍ଟ ଦେଖିଲେ ଛୋଟିଆ ଦଫା, ସେଥିପାଇଁ ବେଲ୍ ଦେଲେ।
ବେଲ୍କୁ କ୍ୟାନସଲ୍ କରିବା ପାଇଁକି ରିଭିଜନ କରିପାରିବୁ, ରିଭିଜନ ଆପ୍ଲିକେସନ୍ ଦେଇପାରିବୁ ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରିବୁ। ଆମେ ବର୍ତ୍ତମାନ ପରାମର୍ଶ କରୁଛୁ କ୍ଲାବ୍ର ଆଡ଼ଭୋକେଟ୍ମାନଙ୍କ ସହିତ ଏବଂ ପୋଲିସ ଅଧିକାରୀମାନଙ୍କ ସହିତ ଆମେ ପରାମର୍ଶ କରୁଛୁ, ପବ୍ଲିକ ପ୍ରୋସିକ୍ୟୁଟରଙ୍କ ସହିତ ମଧ୍ୟ। ସୋ ପୀଡ଼ିତା କେମିତି ସୁରକ୍ଷିତ ରହିବ ଏବଂ କୌଣସି ପ୍ରକାର ପ୍ରଭାବ ତାପରେ ପଡ଼ିବନି ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେ ତଦନ୍ତ ପ୍ରକ୍ରିୟାରେ କୌଣସି ପ୍ରକାର ଯେମିତି ବାଧା ସୃଷ୍ଟି ନ ହେବ ସେ ବାବଦରେ ମଧ୍ୟ ଆମେ ସଚେତନ ଅଛୁ।
ପପୁ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ଜଣେ ନାବାଳିକା ଗଣମାଧ୍ୟମରେ ଅଭିଯୋଗ ଆଣିଥିଲେ। ସିନେମାରେ ଅଭିନୟ ସୁଯୋଗ ଦେବା କହି ପପୁ ତାଙ୍କ ପ୍ରତି ଅସଦାଚରଣ କରିଥିବା ସେ କହିଥିଲେ। ଏହାପରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜରିଆରେ ମହିଳା ଥାନାରେ ଅଭିଯୋଗ କରାଯାଇଥିଲା। ପରେ ସିଡବ୍ଲ୍ୟୁସି ଘଟଣାରେ ହସ୍ତକ୍ଷେପ କରିଥିଲେ। ସିଡବ୍ଲ୍ୟୁସି ତଦନ୍ତ ରିପୋର୍ଟ ଆଧାରରେ ପପୁ ଓ ତାଙ୍କ ସହଯୋଗୀ ପ୍ରଦୀପ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତେବେ ନୋଟିସ୍ ପୂର୍ବରୁ ପପୁ ଫେରାର ହୋଇଯାଇଥିଲେ। ପରେ ତାଙ୍କୁ ପୁରୀରୁ ଗିରଫ କରାଯାଇଥିଲା। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଗୌତମ ପ୍ରଭାତ ଏବଂ ଭୁବନେଶ୍ୱର ଆଲୋକ ମହାନ୍ତି, ଓଟିଭି।
ତେବେ ପପୁଙ୍କୁ ବେଲ୍ ମିଳିବା ପରେ ଏବେ ଓଲିଉଡରେ ତାଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। ଅଳ୍ପ ଦିନରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ପପୁ ପମ୍ପମ୍ କ'ଣ ପୁଣି ଗ୍ରହଣ କରିବେ ଦର୍ଶକ? ପୁଣି ସେହି ଲୋକପ୍ରିୟତା ହାସଲ କରିପାରିବେ କି ପପୁ? ଏନେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଅଧାରେ ଅଟକିଛି ଓଡ଼ିଆ ଫିଲ୍ମ ଜୋକର। ଫିଲ୍ମରେ ଜୋକର ଭୂମିକାରେ ଅଭିନୟ କରୁଛନ୍ତି କାଷ୍ଟିଂ କାଉଚ୍ ଅଭିଯୋଗରେ ଜେଲ୍ ଯାଇଥିବା ପପୁ ପମ୍ପମ୍। ଫିଲ୍ମର ଆଉ ଅଳ୍ପ ସୁଟିଂ ବାକି ଅଛି। ପପୁ ଜେଲ୍ରୁ ମୁକୁଳିବା ପରେ ସୁଟିଂ ତ ଶେଷ ହେବ, ହେଲେ ଫିଲ୍ମ କେବେ ରିଲିଜ୍ ହେବ ତାକୁ ନେଇ ଆଶଙ୍କା ଭିତରେ ଫିଲ୍ମର ନିର୍ଦ୍ଦେଶକ। ଯେହେତୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆସିଛି, ତେଣୁ ପପୁଙ୍କୁ ଦର୍ଶକ କେତେ ଦୂର ଗ୍ରହଣ କରିବେ ତାକୁ ନେଇ ଆଶଙ୍କାରେ ଫିଲ୍ମ ପ୍ରଯୋଜନା ସଂସ୍ଥା। ଜୋକର ସହିତ ଆଉ କିଛି ଫିଲ୍ମରେ ବି ଅଭିନୟ କରୁଥିଲେ ପପୁ। ସେପଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋର ବି ଗୋଟେ ପିକ୍ଚର ତାର 2 ଦିନ ସୁଟିଂ ମାତ୍ର ବାକି ଅଛି, ଜୋକର, ଯେଉଁଥିରେ କି ପପୁ ହିରୋ, ସେ ବି ଝୁଲିକିରି ଅଛି। ଏବଂ ଆମେ ପ୍ରଡ୍ୟୁସରଙ୍କ ସାଙ୍ଗରେ ବସିକି ଆଲୋଚନା କରିବୁ ଯେ ପିକ୍ଚର କମ୍ପ୍ଲିଟ୍ କରିକି ତାକୁ କେବେ ରିଲିଜ୍ କରିବା। ଏସବୁ ଜିନିଷ ଥମି ଯାଇଥିବ, ଲୋକଙ୍କର ସିମ୍ପାଥି ସେ ପାଇସାରିଥିବ, ସବୁ ଆମ ପିକ୍ଚର ଭଲ ଚାଲିବ।
ଏତେ ସହଜ ନୁହେଁ ନର୍ମାଲସିକୁ ଫେରିବା, ଏତେ ସହଜ ନୁହେଁ, କାରଣ ଯାହା ମିଳିଛି ସେଇଟା ହେଉଛି ଅନ୍ତରୀଣ ରିଲିଫଟେ ଖାଲି। ସିନେମାରେ ଜଣେ ପ୍ରଯୋଜକ ଯେତେବେଳେ ନେବ, ସେ ଚାରିଥର ଚିନ୍ତା କରିବ ନିଶ୍ଚିତ ଭାବରେ, ଯାହା କଥାବାର୍ତ୍ତା ଚାଲିଛି ଇଣ୍ଡଷ୍ଟ୍ରି ଭିତରେ।
କିଛି ସମୟ ଲାଗିବ, ସେ ପୁଣି ଫେରିବ, ଭଲ ଭାବରେ ଫେରିବ। ଯଦି ସୁସ୍ଥ ବାତାବରଣ ଭିତରେ ସେ ଟ୍ରାଭେଲ୍ କରିବେ, ନିଶ୍ଚିତ ଭାବରେ ସେ ଚମତ୍କାର ଭାବରେ ଫେରିବେ ଏବଂ ସମସ୍ତେ ଗ୍ରହଣ କରିବେ, ଅଡ଼ିଏନ୍ସ ମଧ୍ୟ ଗ୍ରହଣ କରିବ।
ଏଇଟା ଖୁସି ଖବର, କାହିଁକିନା ବହୁତ ଫିଲ୍ମ ଅଧାରେ ପଡ଼ିଥିଲା। କାହିଁକିନା ପପୁ ପମ୍ପମ ଗୋଟେ ଏମିତିଆ ଗୋଟେ ମସଲା, ତେଣୁ ଯେଉଁ ଫିଲ୍ମରେ ସେ ମସଲା ନଥିବ ସେ ଫିଲ୍ମ ହିଟ୍ ହେବା ଟିକେ ଚାନ୍ସ କମ୍ ଥାଏ।
ବେଶ ଅଳ୍ପ କିଛି ଦିନରେ ଫିଲ୍ମ ଓ ଟେଲି ଦୁନିଆରେ ବେଶ ପପୁଲାର ହୋଇପାରିଥିଲେ ପପୁ। କମେଡିର ଏକ ନୂଆ ଟ୍ରେଣ୍ଡ ଆରମ୍ଭ କରିଥିବା ପପୁଙ୍କୁ ଦର୍ଶକ ବି ପସନ୍ଦ କରୁଥିଲେ। 15ରୁ ଅଧିକ ଓଡ଼ିଆ ଫିଲ୍ମ ବି କରିଛନ୍ତି ସେ। ରଙ୍ଗିଲା ଟୋକା ଭଳି ଫିଲ୍ମର ନାୟକ ବି ବନିଛନ୍ତି ପପୁ। ତେବେ କାଷ୍ଟିଂ କାଉଚ ଅଭିଯୋଗ ତାଙ୍କୁ ଏବେ ଖଳନାୟକ ବନେଇ ଦେଇଛି, ଯାହାକୁ ନେଇ ଦର୍ଶକ ବି ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ ହାତରେ ଯେତେଟା ଗୋଟେ ପ୍ରୋଜେକ୍ଟ ଅଛି, ହଠାତ୍ ଲୋକମାନେ ଜେଲରୁ ବାହାରିଲା ପରେ ଆପ୍ରିସିଏଟ୍ ନ କରିପାରନ୍ତି, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବେ ପପୁ ପୁଣି ଥରେ ଦର୍ଶକମାନଙ୍କ ମନ ଭିତରେ ରାଜ କରିବେ, ଏଇଟା ନିଶ୍ଚିତ ଭାବରେ ମୁଁ ଦୃଢ଼ ବିଶ୍ୱାସର ସହିତ କହିପାରିବି।
ଚଳଚ୍ଚିତ୍ର ଜଗତରେ ଗୋଟେ କଳଙ୍କ ଲାଗିଲା, କଳଙ୍କ ସୃଷ୍ଟି ହେଲା ଯେ କାଷ୍ଟିଂ କାଉଚ ବି ଆମେ କେବେ ଆଗରୁ ଶୁଣି ନଥିଲେ। କାଷ୍ଟିଂ କାଉଚ କ'ଣ, କେବେ କ'ଣ ହବ, କୋର୍ଟ କ'ଣ ପ୍ରମାଣ ହବ, ସେ ପର୍ଯ୍ୟନ୍ତ ଲୋକ ଅପେକ୍ଷାରତ ଅଛନ୍ତି।
ଏବେ ବଡ଼ ପ୍ରଶ୍ନ, ପପୁ ଏବେ ସିଲଭର ସ୍କ୍ରିନକୁ କମବ୍ୟାକ୍ କରିବେ ନା କିଛି ଦିନ ଗ୍ୟାପ୍ ପରେ ତାଙ୍କ ସେକେଣ୍ଡ ଇନିଂସ ଆରମ୍ଭ କରିବେ ପପୁ ପମ୍ପମ୍? କଟକରୁ ପ୍ରଭାତ ବିଷୋୟୀ ଓ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ଅନ୍ୟାନ୍ୟ ଖବରକୁ ଆସିବା। କ୍ୟାମ୍ପସ ରାଜନୀତିର କୁତ୍ସିତ ରୂପ, ଛାତ୍ର ଗଣ୍ଡଗୋଳ ରୋକିବାକୁ ଯାଇ ଲାବୋରେଟୋରୀ ଆସିଷ୍ଟାଣ୍ଟଙ୍କ ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି ସୋର ୟୁଏନ୍ କଲେଜରେ। ମୃତ ଲ୍ୟାବ୍ ଆସିଷ୍ଟାଣ୍ଟଙ୍କ ନାଁ ରତିକାନ୍ତ ବେହେରା। ଗଣ୍ଡଗୋଳରେ କଲେଜ ପ୍ରିନ୍ସିପାଲ ବିଜୟ ମହାପାତ୍ର ମଧ୍ୟ ଆହତ ହୋଇଛନ୍ତି। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ କଲେଜରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ଛାତ୍ର ସଂସଦ ନିର୍ବାଚନ ନ ଆସୁଣୁ ଜୋର ଧରିଲାଣି କ୍ୟାମ୍ପସ ରାଜନୀତି। ଆଉ ଏହାର ଶିକାର ହୋଇଛନ୍ତି ସୋର UN college laboratory assistant Ratikanta Behera. ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ରୋକିବାକୁ ଯାଇ ରତିକାନ୍ତଙ୍କୁ ଜୀବନ ହରାଇବାକୁ ପଡ଼ିଛି। ଗଣ୍ଡଗୋଳରେ କଲେଜ ଅଧ୍ୟକ୍ଷ ବିଜୟ ମହାପାତ୍ର ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ କଲେଜରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ଅଧ୍ୟାପକମାନେ ଗଣ୍ଡଗୋଳକାରୀ ଛାତ୍ରଙ୍କୁ କଲେଜରୁ ବହିଷ୍କାର ପାଇଁ ଦାବି କରିଛନ୍ତି। ସେହିପରି ମୃତକ ରତିକାନ୍ତଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଜଣଙ୍କୁ ଚାକିରି ଦେବା ପାଇଁ ଦାବି ହୋଇଛି।
ନା, ମୁଁ ଆକୁ ସହଜ ଭାବରେ ନେଇପାରୁନି। ଏଇଟା ଭାରି ଦୁଃଖଦାୟକ ଘଟଣା, ଆଉ ଏଇଟା ଆମକୁ ବହୁତ ଦୁଃଖ ମଧ୍ୟ ଦେଉଛି, ଯାହାଫଳରେ କି ଆମମାନେ ଏଇ ପ୍ରକାର ଆମର ଜଣେ ସାଥୀଙ୍କୁ ଆଜି ହରେଇଲୁ।
ଆମେ ଦାବି କରୁଛୁ ଯେ ସରକାର ତା ସ୍ତ୍ରୀ ଛୁଆ ପିଲାଙ୍କୁ ଚାକିରି ଦିଅନ୍ତୁ, ଯେ ଆଉ ତା ବଦଳରେ ମଧ୍ୟ କୌଣସି 10 ଲକ୍ଷ ସରକାର କମ୍ପେନସେସନ ଦିଅନ୍ତୁ ୟା ବଦଳରେ।
ମୁଁ ଦାବି କରୁଛି, ଯେଉଁ ପିଲାମାନେ ଉଶୃଙ୍ଖଳ ପିଲାମାନେ ଏଭଳି ଘଟଣା ଘଟେଇଛନ୍ତି, ସେମାନଙ୍କୁ କଲେଜରୁ ରଷ୍ଟିକେଟ୍ କରାଯାଉ। ଆଉ ପରିବାରକୁ କିଛି ସାହାଯ୍ୟ, ପିଲାର ଭବିଷ୍ୟତ କେମିତି ହେବ, ଆମ ତା ପୁଅର ଯେଉଁ ପିଲାଟା ଯେଉଁ ଅଛି, ପିଲାର ଚାକିରି କିମ୍ବା ତାକୁ ତା ସ୍ତ୍ରୀକୁ କୌଣସି ଗୋଟେ ସରକାର ତରଫରୁ ଚାକିରି ଦିଆଯାଉ।
ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ମାରପିଟ ଘଟଣାରେ ପୋଲିସ ଜଣେ ଛାତ୍ରଙ୍କୁ ଗିରଫ କରିଥିଲା। ଏହାକୁ ନେଇ ଗିରଫ ଛାତ୍ରଙ୍କ ସମର୍ଥକମାନେ ଆଜି ଅଧ୍ୟାପକଙ୍କ ଚାମ୍ବର ଆଗରେ ଧାରଣାରେ ବସିଥିଲେ। ତେବେ ଅନ୍ୟ ଛାତ୍ର ଗୋଷ୍ଠୀ ଏହାକୁ ବିରୋଧ କରିବା ସହ ଧାରଣା ପ୍ରତ୍ୟାହାର ନ ହେଲେ ସେମାନେ ମଧ୍ୟ ଧାରଣାରେ ବସିବେ ବୋଲି ଧମକ ଦେଇଥିଲେ। ଏହାପରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକମାନେ ଛାତ୍ରଙ୍କୁ ଧାରଣାରୁ ଉଠାଇବାକୁ ଚେଷ୍ଟା କରିବା ସମୟରେ ଧସ୍ତାଧସ୍ତି ହୋଇଥିଲା। ଏହି ସମୟରେ ଲ୍ୟାବ୍ ଆସିଷ୍ଟାଣ୍ଟ ରତିକାନ୍ତ ବେହେରା ତଳେ ପଡ଼ିଯାଇଥିବା କୁହାଯାଉଛି।
ଗୋଟିଏ ଦିନରେ ଏ ଘଟଣା ଘଟିନି, ଆଗରୁ ପ୍ରିଭିୟସରୁ ଏ ଘଟଣା ଘଟି ଆସି ଆଜି ମାନେ ବିସ୍ଫୋରକ ରୂପ ନେଲା। ଆଉ ୟା ପାଇଁ ମାନେ ସମ ପରିମାଣରେ ସେଇ ଯେଉଁ ଛାତ୍ର ଆଉ ବାହାର କଲେଜ ଆଉଟ୍ ଅଫ୍ ଷ୍ଟୁଡେଣ୍ଟ ସେମାନେ ସମସ୍ତେ ଦାୟୀ।
ଏଇ ଉଠିବା ସମୟରେ ତାଙ୍କର ଜଣେ ଷ୍ଟାଫ୍ ଜୁଲୋଜି ଡେମନଷ୍ଟ୍ରେଟର ରତିକାନ୍ତ ବେହେରା ସେ ଅନିଜି ଫିଲ୍ କରିଛନ୍ତି। ଅନିଜି ଫିଲ୍ କଲା ପରେ ସେ ପଳେଇ ଆସିଛନ୍ତି, ତାଙ୍କର କମନ୍ ରୁମ୍ସକୁ ଆସୁଥିଲେ। କମନ୍ ରୁମ୍ସକୁ ଆସିଲା ବେଳେ ଅନ୍ the we ସେ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡ଼ିକାଲ ସିଫ୍ଟ କରାହେଇଛି। ମେଡ଼ିକାଲ ସେ ରିସିଭ୍ ହୋଇଛନ୍ତି। ଏ ସଂକ୍ରାନ୍ତରେ ଆମର ଏକ କାଜୁଆଲିଟି ମେମୋ ଉପରେ ୟୁଡି କେସ୍ ଗୋଟେ ହେଇଛି। ୟୁଡି କେସ୍ ହେଇକି ତଦନ୍ତ ଚାଲିଛି।
ଗଣ୍ଡଗୋଳରେ ସାମିଲ ଛାତ୍ରଙ୍କୁ ଚିହ୍ନଟ କରିବା ପାଇଁ ପୋଲିସ ପ୍ରୟାସ କରୁଛି। ସେହିପରି ରତିକାନ୍ତଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ଲାଗି ଚେଷ୍ଟା କରୁଛି ପୋଲିସ। ସୋରରୁ ଶଶିକାନ୍ତ ବେହେରାଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସମୁଦ୍ର କୂଳ ଲଙ୍ଘିବାକୁ ନେଇ ଚିନ୍ତା। ପୁରୀରେ ସମୁଦ୍ର ଶାନ୍ତ ପଡ଼ିନଥିବା ବେଳେ କୂଳ ଲଙ୍ଘିବା ଘଟଣାର ଅନୁଧ୍ୟାନ କରିବ ଜଳସମ୍ପଦ ବିଭାଗର ବୈଷୟିକ ଟିମ୍। କିଭଳି ଏହାର ସ୍ଥାୟୀ ପ୍ରତିକାର କରାଯିବ ସେ ନେଇ ଆଜି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ସେପଟେ ଗାଁ ଭିତରେ ଚିଲିକା ପାଣି ପଶିବା ଆଶଙ୍କା। ରିଙ୍ଗ ବନ୍ଧ ନଥିବାରୁ ଚିଲିକା ପାଣି ଏକର ଏକର ଜମିରେ ମାଡ଼ିଲାଣି। ଚିଲିକା କୂଳରେ ଥିବା ପ୍ରାୟ 15 ଖଣ୍ଡ ଗାଁରୁ ବି ଜୁଆର ଭୟରୁ ବାଦ୍ ପଡ଼ିନି।
ପୁରୀରେ ସମୁଦ୍ର ଏବେ ବି ଅଶାନ୍ତ। ପଥର ଘେରିରେ ମାଡ଼ ହେଉଛି ଜୁଆର। ବ୍ୟବସାୟୀ, ଉଠା ଦୋକାନୀ ବେଳାଭୂମିରୁ ନିଜ ପସରା ଉଠାଇ ନେଉଛନ୍ତି। ଆଜି ପୁରୀ ବିଧାୟକ ବେଳାଭୂମି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏପଟେ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପିକେଡିଏର ବୈଠକ ବସିଥିଲା। ଖୁବ୍ ଶୀଘ୍ର ଜଳସମ୍ପଦ ବିଭାଗର ଏକ ବୈଷୟିକ ଟିମ୍ ଅନୁଧ୍ୟାନ କରିବାକୁ ଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଟେକ୍ନିକାଲ ଯେଉଁ ଏକ୍ସପର୍ଟସ୍ ରହିଛନ୍ତି, ସେମାନେ ମଧ୍ୟ ପୁରୀକୁ ଭିଜିଟ୍ କରିବେ ଆଉ ଇମିଡ଼ିଏଟଲି ଆଟଲିଷ୍ଟ ଫର୍ ସ୍ୱର୍ଗଦ୍ୱାର ଏରିଆରେ ଯେଉଁଟା ସମୁଦ୍ର ପୁରା କୂଳକୁ ଲଙ୍ଘିକି ପଳେଇ ଆସିଛି, ସେ ଜାଗାରେ ମଧ୍ୟ ଇମିଡ଼ିଏଟଲି କିଛି ମେଟେରିଆଲ ସେଠି ଡିପ୍ଲୟ କରିକି ଯେମିତି ସି ୱେଭ୍ସ ଆଉ ଫର୍ଦର ଟାଉନ୍ ଭିତରକୁ ନ ଆସୁ, ତା ପାଇଁ ବ୍ୟବସ୍ଥା କରାଯିବ।
ତେଣୁ ଆମେ ତାକୁ ସିଟ୍ ପାଇଲିଂ କରିବା ପାଇଁ ବ୍ୟବସ୍ଥା କରୁଛୁ, ଯେଉଁଟା ଲୁହା ପ୍ଲେଟ୍ ଦେଇକରି ତାକୁ ରୋକିବା ପାଇଁ ସେ ବ୍ୟବସ୍ଥା ଟିକେ ସମୟ ସାପେକ୍ଷ ରହୁଛି, ସେ ଦିଗରେ ପଦକ୍ଷେପ ନିଆଯାଉଛି।
ଏପଟେ ଚିଲିକା ଧରା ହୋଇଛି ସଜ ମାଛ। କାତି ଛଡ଼ାଇବା ପରେ ରୋଷେଇ ହେବ। କୂଳରେ ବସବାସ କରୁଥିବା ଲୋକଙ୍କୁ ଏମିତି ଆହାର ଯୋଗାଇ ଦେଇଛି ଚିଲିକା, ତା ସହ ବି ଦେଇଛି ଭୟ। ବ୍ରହ୍ମଗିରି ବ୍ଲକ ଚିଲିକା କୂଳରେ ଥିବା ସିପକୁଦା, ବନମାଳୀପୁର, ଗଙ୍ଗାଧରପୁର, ଆଳୁପାଟଣା ଆଦି ପ୍ରାୟ 15 ଖଣ୍ଡି ଗାଁ ଏବେ ଆଶଙ୍କା ଭିତରେ। ଚିଲିକାକୁ ଅଟକାଇବାକୁ ଥିବା ରିଙ୍ଗ ବନ୍ଧ ଏବେ ଜରାଜୀର୍ଣ୍ଣ। ଫାଇଲିନ୍ ବେଳେ ରିଙ୍ଗ ବନ୍ଧ ଭାଙ୍ଗି ଚିଲିକା ଗାଁରେ ବି ପଶିଥିଲା। ଏବେ ବି ସେହି ରିଙ୍ଗ ବନ୍ଧ ସଜଡ଼ା ଯାଇନି। ଫଳରେ ଚିଲିକା ଜୁଆର ବହୁ ଜମିରେ ମାଡ଼ିଗଲାଣି। ଏପରିକି କୂଳରେ ଥିବା ଘର ବି ଭସାଇ ନେଇଛି। ରାମଚନ୍ଦ୍ର ଜେନାଙ୍କ ଘର ଭାଙ୍ଗିବା ପରେ ଏବେ ପୁଣି ସେ ନୂଆ ଘର ପାଇଁ ଲାଗି ପଡ଼ିଛନ୍ତି। ଆଉ କିଛି ଜଣ ତ ପଲିଥିନ୍ ଘେରା ଅସ୍ଥାୟୀ ଘରେ ରହିଛନ୍ତି। ପୁରୀ ଉପଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲା ବୈଠକରେ ଆଲୋଚନା ପରେ ଏହା ଉପରେ ପଦକ୍ଷେପ ନିଆଯିବ।
ଆମର ଏଠି ଚିଲିକାରେ ମୁହାଣ ଖୋଲାଠୁ କିଛି ହେଉନାହିଁ। ଖାଇବା ପିଇବା ପାଇଁ ସମୁଦ୍ର ପାଣି ମାଡ଼ି ଆସୁଛି ଆଉ ବନ୍ଧ ବାଡ଼ି ନାହିଁ, ରିଙ୍ଗ ବନ୍ଧ ଏଠି ନାହିଁ। ପାଣି ମାସକୁ 2 ମାସକୁ ମାଡ଼ି ଯାଉଛି, ଏଠି ଘର ଦ୍ୱାର ଭାଙ୍ଗି ଯାଉଛି।
ସରକାର ଯଦି ଆମର ଗୋଟେ ରିଙ୍ଗ ବନ୍ଧ ତିଆରି କରନ୍ତେ କି ଏ ଯେଉଁ ମାନେ ୱାଲ୍ ସିଷ୍ଟମ୍ କରିକିରି ଗୋଟେ ବନ୍ଧ ତିଆରି କରନ୍ତେ, ତାହେଲେ ଆମେ ସୁବିଧା ସୁଯୋଗ ପାଇପାରନ୍ତୁ। ଆଉ
ତାକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ଗାଁ ଲୋକମାନଙ୍କ ସବୁ ଦାବି ଅଛି ଯେ ଶୀଘ୍ର ସାରିବା ପାଇଁ, ସେମାନେ ସମୁଦ୍ର ଜୁଆରରେ ପ୍ରଭାବିତ ହେଉଛନ୍ତି, ସେ କାମ କେମିତି ଶୀଘ୍ର ତ୍ୱରାନ୍ୱିତ କରି କରାଯିବ, ସେ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଗ୍ରହଣ କରିବ।
ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।
ଡିପ୍ ଡିପ୍ରେସନରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା ବାଲେଶ୍ୱରଠାରୁ 300 କିଲୋମିଟର ଉତ୍ତର ପୂର୍ବରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷକରି ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ସମୟରେ ସମୁଦ୍ର ଜୁଆରିଆ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଥିବା ବେଳେ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଏବେ ଖବର ମହାନଦୀ ବିବାଦକୁ ନେଇ। ଅଣମୌସୁମୀ ସମୟରେ ମହାନଦୀରେ କେତେ ଜଳ ପ୍ରବାହ ହେବ ତାହା ଆକଳନ ନ କରି ଉପରମୁଣ୍ଡରେ ବ୍ୟାରେଜ ଓ ବିଭିନ୍ନ ପ୍ରକଳ୍ପ ନିର୍ମାଣ କରିଛନ୍ତି ଛତିଶଗଡ଼ ସରକାର। ଏହାଦ୍ୱାରା ମହାନଦୀ ତଳମୁଣ୍ଡ ପ୍ରଭାବିତ ହେବ। ଉପରମୁଣ୍ଡରେ ଥିବା ବିଭିନ୍ନ ପ୍ରକଳ୍ପ ଓ ବ୍ୟାରେଜ ପରିଦର୍ଶନ କରିବା ପରେ ଏଭଳି ଆଶଙ୍କା ବ୍ୟକ୍ତ କରିଛି ବିଜେଡି ଟିମ୍। ଏଥିସହ ଜଳସେଚନ ନାଁରେ ଶିଳ୍ପକୁ ପାଣି ଦେଇଥିବା ପୁଣି ଥରେ ଅଭିଯୋଗ କରିଛି। ସେପଟେ ଛତିଶଗଡ଼ ଜଳସମ୍ପଦ ବିଭାଗର ଯୁକ୍ତି ହେଲା, ମହାନଦୀରେ ଯେତେ ପାଣି ପ୍ରବାହିତ ହେଉଛି ଅଣମୌସୁମୀ ସମୟରେ କିଛି ପ୍ରଭାବ ପଡ଼ିବ ନାହିଁ।
ଛତିଶଗଡ଼ ବିଲାସପୁରରେ ଚାଲିଛି ବୈଠକ। ଉପସ୍ଥିତ ଅଛନ୍ତି କେଲୋ, ଶିବନାରାୟଣ ଓ ଅର୍ପା ପ୍ରକଳ୍ପ ପରିଦର୍ଶନ କରିଥିବା ବିଜେଡିର ପୁରା ଟିମ୍, ବିଶେଷଜ୍ଞ ସଦସ୍ୟ ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀଗଣ। ବୈଠକରେ ବିଜେଡି ଟିମ୍ ଜାଣିବାକୁ ଚାହିଁଥିଲା, ଛତିଶଗଡ଼ ଯେଉଁ ସବୁ ବୃହତ୍ ପ୍ରକଳ୍ପ ଓ ବ୍ୟାରେଜ ନିର୍ମାଣ କରିଛି ସେଥିପାଇଁ କେନ୍ଦ୍ରୀୟ ଜଳ ଆୟୋଗର ଅନୁମତି ନିଆଯାଇଛି କି ନାହିଁ। ଛତିଶଗଡ଼ ତିଆରି କରିଥିବା ପ୍ରକଳ୍ପ ଦ୍ୱାରା ତଳମୁଣ୍ଡରେ ଅଣମୌସୁମୀ ସମୟରେ କ'ଣ ପ୍ରଭାବ ପଡ଼ିବ, ଉପନଦୀ ଏବଂ ଶାଖା ନଦୀରୁ ମହାନଦୀକୁ କେତେ ପାଣି ପ୍ରବାହିତ ହେଉଛି ତାହା ଛତିଶଗଡ଼ ସରକାର ଆକଳନ କରିଛନ୍ତି କି? ଏଥିସହ ବିଜେଡି ଟିମ୍ ଅଭିଯୋଗ କରିଥିଲା, ମହାନଦୀ ଉପରମୁଣ୍ଡରେ ଯେଉଁ ସବୁ ପ୍ରକଳ୍ପ ନିର୍ମାଣ ହୋଇଛି ତାହା ଶିଳ୍ପକୁ ଦେବା ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ତଳମୁଣ୍ଡର ଚାଷୀ ପ୍ରଭାବିତ ହେବ।
ପ୍ରଶ୍ନ ହେଉଛି, ନନ୍ ମନସୁନ୍ ସିଜନରେ ଆମେ କେତେ ପାଣି ପାଇବୁ? ଏତେ ସେମାନେ ବ୍ୟାରେଜ୍ କରିଦେଲେଣି। ଆପଣ ଜାଣନ୍ତି, ଡାଇରେକ୍ଟ ମହାନଦୀ ଉପରେ 6ଟା ବ୍ୟାରେଜ୍ ସେ ନିର୍ମାଣ କରୁଛନ୍ତି। ତାର ଡାଇରେକ୍ଟ ପ୍ରଭାବ ପଡ଼ିବ ରିଭେରିଆନ୍ ତଳ ସ୍ତରର ମହାନଦୀ ଉପରେ ଏବଂ କନସିକ୍ୱେଣ୍ଟଲି ହୀରାକୁଦ ଡ୍ୟାମର ତଳ, ତାପରେ ମହାନଦୀର ଯେଉଁ କଣ୍ଟ୍ରିବ୍ୟୁଟରୀ ଅଛି, ଶାଖା ନଦୀ, ଉପନଦୀ ଅଛି, ସେଥିରେ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ତାର ମଧ୍ୟ ଏଫେକ୍ଟ ମହାନଦୀ ଉପରେ ପଡ଼ିବ।
ଅନ୍ୟପଟେ ଛତିଶଗଡ଼ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଯୁକ୍ତି ହେଲା, ଅଣମୌସୁମୀ ସମୟରେ ମହାନଦୀ ତଳମୁଣ୍ଡ କୌଣସି ଭାବେ ପ୍ରଭାବିତ ହେବ ନାହିଁ। ମୌସୁମୀ ସମୟରେ 4ରୁ 5 ଗୁଣ ପାଣି ହୀରାକୁଦ ଡ୍ୟାମକୁ ଯାଉଛି। କେଲୋ, ଅର୍ପା ଭଳି ବୃହତ୍ ପ୍ରକଳ୍ପର ଡିପିଆର୍ ଓଡ଼ିଶାକୁ ଦିଆଯାଇଛି। ତେବେ 6ଟି ବ୍ୟାରେଜରୁ ଶିଳ୍ପକୁ ପାଣି ଦିଆଯାଉଛି ବୋଲି ସ୍ୱୀକାର କରିଛି ଛତିଶଗଡ଼ ଜଳସମ୍ପଦ ବିଭାଗ। ଯୁଗ୍ମ ନିୟନ୍ତ୍ରଣ ବୋର୍ଡ ଗଠନ ହେଲେ ବିବାଦର ସମାଧାନ ବାହାରିବ ବୋଲି ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
और ये जो शिकायत या फिर कहा जाए कोई शंका है कि मतलब उड़ीसा को पानी नहीं मिलता है, तो ऐसा नहीं है। फ्लड में तो पूरा पानी हम हीराकुंड को भरने के लिए लगभग 4 से 5 गुना देते हैं। जॉइंट कंट्रोल बोर्ड की बैठक हो जाए या फिर गठन हो जाए, उसमें जो डिसाइड होगा छत्तीसगढ़ के लिए और उड़ीसा के लिए वो मान्य होगा।
ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ପରେ ମହାନଦୀ ଉପରମୁଣ୍ଡରେ ଥିବା ବସନ୍ତପୁର ଓ କଲମା ବ୍ୟାରେଜ ପରିଦର୍ଶନ କରିଥିଲା ବିଜେଡି ଟିମ୍। ଏହି ଦୁଇଟି ବ୍ୟାରେଜରୁ ମଧ୍ୟ ଶିଳ୍ପକୁ ପାଣି ଦିଆଯାଉଥିବା ଅଭିଯୋଗ କରିଛି ବିଜେଡି। ବିଜେଡି ଟିମ୍ର ଆସନ୍ତା 12 ତାରିଖରେ ବୈଠକ ବସିବ। ଏହାପରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ।
ଛତିଶଗଡ଼ର ତାଙ୍କର ଯାହା ପାଣି ଯେତିକି ତାଙ୍କ ନ୍ୟାଯ୍ୟ ସେ ନିଅନ୍ତୁ, କିନ୍ତୁ ଓଡ଼ିଶାର ନ୍ୟାଯ୍ୟ ଆମେ ପାଇବା ପାଇଁ ଏଇ ଯେଉଁ ଆଶଙ୍କା, ଏଇ ଯେଉଁ ଆମେ ଭିଜିବିଲିଟି ଆସୁଛି, ତାକୁ ଯେତିକି ଆମେ ଫିଲ୍ଡ ଦେଖି ସାରିଲା ପରେ ତାପରେ ଯାହା କର୍ତ୍ତବ୍ୟ ଯାହା କରାଯିବାର ଷ୍ଟେପ୍ ନେବା କଥା ତାକୁ ବି ନିଆଯିବ।
ଛତିଶଗଡ଼ ଜଳସମ୍ପଦ ବିଭାଗ ଅଧିକାରୀଙ୍କ ସହ ଆଲୋଚନା ପରେ ମହାନଦୀ ମେଜର ଇରିଗେସନ ପ୍ରୋଜେକ୍ଟ ଓ ମହାନଦୀ ଅବବାହିକାରେ ଛତିଶଗଡ଼ ନିର୍ମାଣ କରିଥିବା 500ରୁ ଅଧିକ ଆନିକଟ ସମ୍ପର୍କରେ ତଥ୍ୟ ମାଗିଛି ବିଜେଡି ଟିମ୍।
ଶେଷ ହେଲା ବିଜେଡି ଟିମ୍ର 2 ଦିନିଆ ଛତିଶଗଡ଼ ଗସ୍ତ କାର୍ଯ୍ୟକ୍ରମ। ଜଳସମ୍ପଦ ବିଭାଗ ସହିତ ଆଲୋଚନା କଲେ, ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ରିପୋର୍ଟ ଦେବେ। କିନ୍ତୁ ମହାନଦୀକୁ ନେଇ ଯେଉଁ ବିବାଦ ଲାଗି ରହିଛି ତାର ସମାଧାନ ହେବ କି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। କାଲମାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୁରେନ୍ଦ୍ର ବାରିକ ଓ ହରିହର ଚାନ୍ଦ, ଓଟିଭି।
ଏପଟେ ସର୍ବଦଳୀୟ ବୈଠକରୁ ବାହାରିଲା ନିର୍ଦ୍ଦଳୀୟ କମିଟି। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ବିରୋଧୀ ଦଳ ନେତା ଗଠନ କରିଥିବା କମିଟିରେ କୌଣସି ଦଳର ନେତାଙ୍କୁ ରଖିନାହାନ୍ତି। କଂଗ୍ରେସ ଓ ବିଜେପି ଭିତରେ ଭିନ୍ନ ମତ ଏହି କମିଟିରେ କାଳେ ବିବାଦ ଆଣିବ, ସେଥିପାଇଁ ଏହାକୁ ନିର୍ଦ୍ଦଳୀୟ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏପଟେ ସର୍ବଦଳୀୟ ବୈଠକରେ ଏକାଠି ହୋଇଥିବା 16ଟି ଦଳର ପ୍ରତିନିଧି ଓ ସାମାଜିକ ସଂଗଠନର କର୍ମକର୍ତ୍ତା ଆଜି ମହାନଦୀ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ରାଜଭବନ ଅଭିମୁଖେ 16ଟି ଦଳ ଓ ସାମାଜିକ ସଂଗଠନର ପ୍ରତିନିଧି। ମହାନଦୀ ବିବାଦରେ ରାଷ୍ଟ୍ରପତି ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି ଏହି 16 ଦଳର ନେତା। ଦାବି କରିଛନ୍ତି ରାଜ୍ୟବାସୀଙ୍କ ସ୍ୱାର୍ଥ ସୁରକ୍ଷା ହେଉ, ନିର୍ମାଣାଧୀନ ପ୍ରକଳ୍ପକୁ ବନ୍ଦ କରନ୍ତୁ ଛତିଶଗଡ଼ ସରକାର, ବିବାଦ ସମାଧାନ ପାଇଁ ରିଭର ବୋର୍ଡ ଗଠନ ହେଉ, କେଲୋ ପରି ପ୍ରକଳ୍ପକୁ ଦିଆଯାଇଥିବା ଅନୁମତିର ପୁନର୍ବିଚାର ହେଉ।
ଛତିଶଗଡ଼ ସରକାରକୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ସବୁ ପ୍ରକଳ୍ପ ସେଠି ତିଆରି ଚାଲିଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଓଡ଼ିଶାର ଅନୁପସ୍ଥିତିରେ CWC ହେଉ, ଜଙ୍ଗଲ ବିଭାଗ ହେଉ କିମ୍ବା ପରିବେଶ ବିଭାଗ ହେଉ, ମହାନଦୀ ଜଳ ସମ୍ପର୍କରେ ଯାହା ସବୁ ନିଷ୍ପତ୍ତି ନେଇଛି ତାକୁ ପୁନର୍ବିଚାର କରାଯାଉ।
ଆଜି ସବୁ ବିରୋଧୀ ଦଳ ଏକାଠି ହେଇକିରି ଗୋଟିଏ ସ୍ୱରରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବା ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ଏକ ନୂଆ ଘଟଣା ହେଲା। ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚିବ, ଓଡ଼ିଶା ନ୍ୟାୟ ପାଇବ ବୋଲି ଆଶା ଏବଂ ଭରସା ରଖିକିରି ଆମେ ଦାବିପତ୍ର ଦେଇଛୁ।
ତେବେ ଆଶ୍ଚର୍ଯ୍ୟର କଥା, ସର୍ବଦଳୀୟ ବୈଠକରେ ଯୋଗ ଦେଇଥିବା କଂଗ୍ରେସର 14 ବିଧାୟକ ଭିତରୁ ଆଜି ରାଜଭବନରେ କେହି ବି ଉପସ୍ଥିତ ନଥିଲେ। ଚର୍ଚ୍ଚା ହେଉଛି ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସ ଭିତରେ ସହମତିର ଅଭାବ ହିଁ ଏଠାରେ ପ୍ରତିଫଳିତ ହୋଇଥିଲା। ଏପଟେ ବିଜେପିରେ ବି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡକୁ ନେଇ ଭିନ୍ନ ମତ ପଦାକୁ ଆସିଥିଲା। ସେଥିପାଇଁ ବିରୋଧୀ ଦଳ ନେତା ଗଠନ କରିଥିବା 5 ଜଣିଆ କମିଟିରେ କୌଣସି ଦଳର ନେତାଙ୍କୁ ରଖାଯାଇନଥିବା ଚର୍ଚ୍ଚା ହେଉଛି। ଜଷ୍ଟିସ ଚୌଧୁରୀ ପ୍ରତାପ ମିଶ୍ରଙ୍କୁ କମିଟିର ଅଧ୍ୟକ୍ଷ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସ, ସମାଜସେବୀ ଗୌରାଙ୍ଗ ହୋତା ଓ ରଞ୍ଜନ ପଣ୍ଡା। ଏହି କମିଟି ଛତିଶଗଡ଼ ବିରୋଧରେ ଲଢ଼େଇର ରୂପରେଖ ପ୍ରସ୍ତୁତ କରିବ।
ସମସ୍ତଙ୍କୁ ନେଇକରି ଆମେ ଓଡ଼ିଶାର ପ୍ରତ୍ୟେକ ରାଜନୈତିକ ଦଳକୁ ନେଇକରି ଆମେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଚେଷ୍ଟା କରିବୁ। ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯାଇକରି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଚେଷ୍ଟା କରିବ। ସେଇଟା ହେଉଛି ଆମ ଲକ୍ଷ୍ୟ।
ମହାନଦୀ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ, ସେଥିରେ ଦଳୀୟ ରାଜନୀତିର ଅବକାଶ ନାହିଁ। ସେଇଥିପାଇଁ ଜାଣିଶୁଣି ଆମେ ଏହାକୁ ଏକ ଦଳୀୟ କାର୍ଯ୍ୟକ୍ରମ ନ କରି ଏକ ଓଡ଼ିଶା ଜନସାଧାରଣଙ୍କର କାର୍ଯ୍ୟକ୍ରମ ବୋଲି କହିଛୁ। ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ଅନୁଧ୍ୟାନ କରି ଆମକୁ ଉଚିତ ମାର୍ଗଦର୍ଶନ କରାଇବେ।
ସର୍ବଦଳୀୟ ବୈଠକରୁ ନିଜକୁ ଦୂରରେ ରଖିଥିବା ବିଜେଡି ଏବେ ଏହି କମିଟିର କାର୍ଯ୍ୟକଳାପକୁ ନେଇ ସନ୍ଦେହ ପ୍ରକାଶ କରିଛି।
ସେ ଯେଉଁ କମିଟି କରିଛନ୍ତି ସେଇଟା ସେ ବ୍ୟକ୍ତିଗତ ଭାବେ ସବୁ କରିଛନ୍ତି, କିନ୍ତୁ ତାଙ୍କର ପେଟ ଭିତର କଥା ଭିନ୍ନ, ବାହାର ହାତୀ ଦାନ୍ତ ପରି ଦେଖେଇବା ଦାନ୍ତ ଭିନ୍ନ, ଆଉ ଖାଇବା ଭିନ୍ନ।
ମହାନଦୀ ପ୍ରସଙ୍ଗରେ ଗତ 3 ତାରିଖରେ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଥିଲେ।
ତେବେ ଖୋଦ୍ ନିଜ ଦଳର ସଭାପତିଙ୍କ ସହ ଅନ୍ୟ ବରିଷ୍ଠ ନେତାମାନଙ୍କ ଏନେଇ ଅସହମତି ଦଳକୁ ଅଡୁଆରେ ପକାଇଥିଲା। ଏବେ ନିର୍ଦ୍ଦଳୀୟ କମିଟି ସର୍ବଦଳୀୟ ଚିନ୍ତାଧାରାକୁ ଆଗକୁ ନେଇ ରାଜ୍ୟ ସ୍ୱାର୍ଥ ପାଇଁ କିପରି ଲଢ଼େଇ କରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।